ପାଲଲହଡା ନିର୍ବାଚନ ମଣ୍ଡଳୀ ବିଜେଡି ପ୍ରାର୍ଥୀଙ୍କୁ ନେଇ ଜନ ଅସନ୍ତୋଷ। ଅନୁଗୁଳ ଜିଲ୍ଲା ପାଲଲହଡା ନିର୍ବାଚନ ମଣ୍ଡଳୀରେ ଦ୍ୱିତୀୟ ଥର ପାଇଁ ମୁକେଶ କୁମାର ପାଳଙ୍କ ନାମ ବିଜେଡି ସୁପ୍ରିମୋ ଘୋଷଣା କରିବା ପରେ ପାଲଲହଡା ବିଜେଡିରେ ଗୋଷ୍ଠୀ କନ୍ଦଳ ବଢ଼ିବାରେ ଲାଗିଛି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର 18ଟି ପଞ୍ଚାୟତ ଓ ପାଲଲହଡା ବ୍ଲକର 28ଟି ପଞ୍ଚାୟତକୁ ନେଇ ପାଲଲହଡା ନିର୍ବାଚନ ମଣ୍ଡଳୀ ଗଠିତ। ଏହି ନିର୍ବାଚନ ମଣ୍ଡଳୀଟି ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ ଆସୁଅଛି। ବିଧାୟକ ମୁକେଶ କୁମାର ପାଳଙ୍କ ବ୍ୟବହାର ଖରାପ, ପୁରୁଣା କର୍ମୀଙ୍କୁ ଅଣଦେଖା ଓ ଠିକାଦାରମାନଙ୍କୁ ଗୁରୁତ୍ୱ ଦେଉଥିବାରୁ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଆଜି ପାଲଲହଡା ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେଡି କର୍ମୀମାନେ ସିପୁରସ୍ଥିତ କାଳୀ ମନ୍ଦିରଠାରେ ଏକତ୍ରିତ ହୋଇ ମୁକେଶ ପାଳଙ୍କୁ ଆଗାମୀ ଦିନରେ କେମିତି ସମସ୍ତ ପଞ୍ଚାୟତରେ ଜୋରଦାର ବିରୋଧ କରାଯିବ, ଏହି ବୈଠକରେ ଆଲୋଚନା କରିଥିଲେ। ସମସ୍ତ ପଞ୍ଚାୟତର ଅସନ୍ତୁଷ୍ଟ ବିଜେଡି କର୍ମୀ ଏକତ୍ରିତ ହୋଇ ଆଗାମୀ ଦିନରେ ଥିବା ନିର୍ବାଚନରେ ସଠିକ୍ ଜବାବ ଦେବେ ବୋଲି ମତ ରଖିଥିଲେ।
ସିଏ ଜଣେ ଦଳର ଜିଲ୍ଲା ସାଧାରଣ ସମ୍ପାଦିକା ହିସାବରେ କାର୍ଯ୍ୟକ୍ରମ କରୁଥିଲେ। ତାଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ଯାହା ଅନୁମାନ କରାହେଉଛି, ତାଙ୍କୁ ଡାକି ନାହାନ୍ତି। ସେ ଦୃଷ୍ଟିରୁ ତାଙ୍କର ମନ ଦୁଃଖ ଅଛି। ଦୁଃଖ ହେଇ ଗୋଟେ ପ୍ରକାଶ କରିଛନ୍ତି।
କ'ଣ କହିବେ, ଏଠିକାର ଆପଣଙ୍କର ଯେଉଁ ସବୁ କର୍ମୀମାନେ ଉପସ୍ଥିତ ଥିଲେ, ଆପଣଙ୍କର କ'ଣ ନିଷ୍ପତ୍ତି ନିଆଗଲା, ଆଗାମୀ ଦିନରେ କ'ଣ ପନ୍ଥା ରହିବ?
ଯେହେତୁ ସମସ୍ତଙ୍କର ନିଷ୍ପତ୍ତି କ୍ରମେ ଆଜି ଗୋଟେ ଗହମ ଆମ୍ବୁତ, ଏ ଯେଉଁ ଶିପୁର ଆମ୍ବୁତଟାରେ ବୈଠକ କରାହେଇଛି। ଏଠି ଜନସାଧାରଣଙ୍କ ନିଷ୍ପତ୍ତି ମୁଁ ଏଥିରେ ଏକମତ। ମୋ ନିଷ୍ପତ୍ତିରେ ଜନସାଧାରଣ ଏକମତ ନାହିଁ। ସମସ୍ତର କାର୍ଯ୍ୟକର୍ତ୍ତା ଯାହା ନିଷ୍ପତ୍ତି ନେବେ, ମୁଁ ସେଟାକୁ ମାନିନେବି।
ସେବା ସହଯୋଗ ସଂଗଠନ ଆଗକୁ କେମିତି ରହିବ?
ଆକୁ ଯେହେତୁ ତାଙ୍କର ଜଣେ ପୁରୋଧା ଥିଲେ, ସେ ବର୍ତ୍ତମାନ କମିଶନର ଅଛନ୍ତି। ଯେହେତୁ ତାଙ୍କର କିଛି କାର୍ଯ୍ୟକର୍ତ୍ତା ବି ଆମ ସାଙ୍ଗରେ ସହଯୋଗ କରୁଛନ୍ତି, ଆମେ ଚେଷ୍ଟା କରୁଛୁ ଆଗକୁ ତାକୁ ଜାରି ରଖିବୁ।
ଅନୁଗୁଳରୁ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।